ଖଟା, ମିଠା ଓ ଟିକେ ରାଗର ଏହି ଚଟପଟି ଓ ପାଟିରୁ ଅରୁଚି ଛାଡ଼ିଲା ପରି ସୁଆଦିଆ ମୂଳା ଚଟଣି ପରଟା, ପୁରୀ ବା ଚକୁଳି ସହିତ ପୁରା ଜମିଯିବ। ମୂଳା ସିଜିନ୍ ସରିବା ଆଗରୁ ମୂଳା ଘରକୁ ଆଣନ୍ତୁ। ଏହି ପ୍ରଣାଳୀରେ ଏହି ସୁପର ଟେଷ୍ଟି ମୂଳା ଚଟଣିକୁ ତିଆରି କରନ୍ତୁ। ଫ୍ରିଜରେ ରଖନ୍ତୁ, ମାସେ ପର୍ଯ୍ୟନ୍ତ ଏହାର ସ୍ୱାଦର ମଜା ଉଠାନ୍ତୁ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ମୂଳା ଚଟଣିର ପ୍ରସ୍ତୁତି ପ୍ରଣାଳୀ। ଏହି ମୂଳା ଚଟଣି ପାଇଁ ଗୋଟିଏ ବିଡ଼ା ମୁଁ ମୂଳା ନେଇଛି। ଦେଖନ୍ତୁ, ବଡ଼ ବଡ଼ ମୂଳା ହେଇଛି। ଏଇ ମୂଳାକୁ ମୁଁ ପ୍ରଥମେ ପରିଷ୍କାର କରି ଧୋଇଦେଲି। ଧୋଇକିରି ଆର ଯେଉଁ ଶାଗ ଅଛି, ଏ ଶାଗକୁ ବି ମୁଁ ଫୋପାଡ଼ିବିନି। ଏ ମୂଳାର ଶାଗକୁ କାଟିକି ରଖିବି। ପରେ ଏହି ମୂଳା ଶାଗରେ ଗୋଟେ ସ୍ୱାଦିଷ୍ଟ ରେସିପି ମୁଁ ତିଆରି କରି ଭିଡ଼ିଓଟି ଆପଣମାନଙ୍କ ସହିତ ପରେ ମୁଁ ସେୟାର କରିବି। ଏଇ ମୂଳା ଚଟଣିକୁ ଆହୁରି ଟିକେ ଟେଷ୍ଟି ଏବଂ ହେଲ୍ଦି କରିବା ପାଇଁ ମୁଁ ଏଥିରେ ଅଦା ଦୁଇ ଖଣ୍ଡ ଆଣିଛି, ପକାଇବି। ତିନୋଟି ମୂଳା ସହିତ ଏଇ ଦୁଇ ଖଣ୍ଡ ଅଦା ମୁଁ ବ୍ୟବହାର କରିବି। ଅଦା ପକାଇବା ଟୋଟାଲି ଅପସନାଲ୍। ଆପଣଙ୍କୁ ଯଦି ପସନ୍ଦ ତାହେଲେ ଅଦା ପକାଇବେ, ନହେଲେ ଖାଲି ବିନା ଅଦାରେ ଆପଣ ଏଇ ମୂଳାକୁ ଚଟଣି କରିପାରିବେ। ଅଦାର ଚୋପାକୁ ମୁଁ ଛଡ଼େଇ ଦେଲି ପ୍ରଥମେ। ତାପରେ ମୂଳାର ମୁଣ୍ଡି ସହ ଶାଗକୁ ମୁଁ ବାହାର କରି ଅଲଗା ରଖିଦେଲି। ଶାଗକୁ ରଖିଦେବି, ପରେ ଏଇଥିରୁ ଗୋଟିଏ ସ୍ୱାଦିଷ୍ଟ ରେସିପି ମୁଁ ତିଆରି କରିବି ଏ ଶାଗରୁ। ଏବେ ମୂଳାର ସବୁ ଚୋପାକୁ ଆମେ ବାହାର କରିଦେବା, ଉପର ଚୋପାକୁ। ମୂଳାକୁ ଏବେ ମୁଁ କଦୁକସ କରିବି। କଦୁକସର ସବୁଠୁ ବଡ଼ ଯେଉଁ ସାଇଜ୍, କଦୁକସ କରିବା ସାଇଜ୍, ସେଇଥିରେ ମୁଁ କଦୁକସ କରିଦେଲି ସବୁଯାକ ମୂଳାକୁ। ଆମର ମୂଳା ସବୁ କଦୁକସ ହେଇଯିବ। ତାପରେ ତାକୁ ଗୋଟିଏ ସାଇଡ଼୍ରେ ଆମେ ରଖିକିରି ଅଦାକୁ ତାପରେ ଆମେ କଦୁକସ କରିବା। ବଡ଼ ସାଇଜ୍ରେ କଦୁକସ କଲେ ମୂଳାକୁ, କିନ୍ତୁ ଅଦାକୁ ଟିକେ ତାଠୁ ସାନ ସାଇଜ୍ ଯେଉଁ କଦୁକସ ଥାଏ, ସେଇଥିରେ ମୁଁ ସବୁ ଅଦାକୁ କଦୁକସ କରିଦେଲି। ଏବେ ଅଦା ମୂଳା ଆମର କଦୁକସ ହେଇଗଲା। ଏବେ ସାଇଡ଼୍ରେ ରଖିଦେବା। ନେକ୍ସଟ ଷ୍ଟେପ୍ରେ ଗୋଟିଏ ଏଇ ଚଟଣି ପାଇଁ ମସଲାଟିଏ ମୁଁ ପ୍ରସ୍ତୁତ କରିବି। ଦୁଇଟି ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ମୁଁ ନେଇଗଲି। 1 ଟି ସ୍ପୁନ୍ ନେଇଗଲି ଜିରା, ତାର ଅଧା ପାନମୋହରି ନେଲି ହାଫ୍ ଟି ସ୍ପୁନ୍, ପାନମୋହରିର ଅଧା ମାନେ 1/4 ଟି ସ୍ପୁନ୍ ନେଲି ମେଥି, ମେଥି ନେଇଗଲି 1/4 ଟି ସ୍ପୁନ୍। ଏହିପରି ଭାବରେ ଜିରା 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ନେଲି ପାନମୋହରି, 1/4 ଟି ସ୍ପୁନ୍ ନେଲି ମେଥି, ଦୁଇଟି ଶୁଖିଲା ଲଙ୍କା। ଲଙ୍କାର ପରିମାଣ ଆପଣ ଟିକେ କମ୍ ବେଶୀ ଆପଣଙ୍କ ପସନ୍ଦ ଅନୁସାରେ କରିପାରିବେ। ଏବେ ଡ୍ରାଇ ରୋଷ୍ଟ ଆମେ କରିବା। ଶୁଖିଲାରେ ତାକୁ ଭାଜିଦେବା। ଟିକେ ହାଲକା ହାଲକା ଭାଜି ହେଇକିରି ବାସ୍ନା ଆସିବ। ଜିରା ପାନମହୁରି ଜଷ୍ଟ ଟିକେ ଫୁଟିବା ଆରମ୍ଭ ହଉ ହଉ ଗ୍ୟାସକୁ ବନ୍ଦ କରି ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଆପଣ କାଢ଼ିଦେବେ, ନହେଲେ କଡ଼ା ବେଶୀ ଭଜା ହେଇଯିବ ଆମର ମସଲାଟି। ଏଇ ଭଜା ମସଲାକୁ ଥଣ୍ଡା କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଖଦଡ଼ିଆ ଗୁଣ୍ଡ କରିକିରି ଗୋଟେ ମସଲା ଗୁଣ୍ଡ ପ୍ରସ୍ତୁତ କରି ଆମେ ରଖିଦେବା। ସେଇ ଫ୍ରାଇଙ୍ଗ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ସୋରିଷ ତେଲ। ଗରମ କରିଦେବା ସୋରିଷ ତେଲକୁ। ଦୁଇଟି ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ପାଞ୍ଚ ଫୁଟଣ, 1 ଟି ସ୍ପୁନ୍ ବିରି ଡାଲି, ବୁଟ ଡାଲି। ତାପରେ ମୁଁ ହେଙ୍ଗୁ ଫୁଟେଇଦେଲି। ହେଙ୍ଗୁ ଟିକେ ଅଧିକା କରି ଫୁଟେଇଲେ ଆମର ଏଇ ଯେଉଁ ଚଟଣିଟିର ଟେଷ୍ଟ ବହୁତ ଭଲ ଲାଗିବ। ଭୁର୍ସୁଙ୍ଗା ପତ୍ର ଟିକେ ଫୁଟେଇଦେଲି। ଏବେ ତେଲରେ ଆମେ ଭଲକିରି ଜାରିଦେବା ସବୁ ଜିନିଷକୁ। ଆପଣ ଯଦି ପୂଜା ପର୍ବରେ ଏଇ ଚଟଣିକୁ କରୁଥାନ୍ତି, ତାହେଲେ ତେଲ ବଦଳରେ ଆପଣ ଘିଅରେ ମଧ୍ୟ ୟାକୁ କରିପାରିବେ। ଏବେ ଆମର ସବୁ ଜିନିଷ ଜାରି ହେଇଯିବ ଫୁଟଣ। ତାପରେ ଆମେ ସେଇଥିରେ ତେନ୍ତୁଳି ରସ ମୁଁ ଦେବି। ମୋ ପାଖରେ ମଞ୍ଜି ଥିବା ତେନ୍ତୁଳି ଥିଲା, ତାକୁ ମୁଁ ଗରମ ପାଣିରେ ବତୁରେଇ ଦେଲି। ତାପରେ ତାକୁ ଚିପୁଡ଼ିକିରି ତା ରସକୁ ଛାଣିକିରି ମୁଁ ରଖିଛି। ଟିକେ ପାଣି ହେଇଛି ମୋର ଏ ତେନ୍ତୁଳି ରସଟି, ମୁଁ ଜାଣିକିରି ପାଣି କରିଛି। ସେଇଥିରୁ 6 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ମୋର ମୂଳାର ପରିମାଣକୁ ଦେଖିକିରି। ଏଇ ତେନ୍ତୁଳି ରସକୁ ଆମେ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାର କଞ୍ଚା ଅଂଶ ଯିବା ଯାଏଁ ଟିକେ ତାକୁ ଫୁଟେଇଦେବା ଆମେ ଏଇ ଯେଉଁ ଆମର ଫୁଟଣ ସହିତ। ଆମର ତେନ୍ତୁଳି ରସ ଫୁଟିକିରି ଯେତେବେଳେ କଞ୍ଚା ଅଂଶ ତାର ପୁରା ଚାଲିଯିବ, ରସ ଟିକେ ବହଳିଆ ହେଇଯିବ ଆମର, ସେଇ ସମୟରେ ଆମେ ସେଇଥିରେ ଗୁଡ଼ ଆଡ଼୍ କରିବା। ବଡ଼ ଚାମଚରେ 3 ଚାମଚ ଗୁଡ଼ ମୁଁ ତେନ୍ତୁଳି ରସରେ ପକାଇଲି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା। ଲୋ କରିକିରି ତେନ୍ତୁଳି ରସରେ ଗୁଡ଼କୁ ଆମେ ଏବେ ରାନ୍ଧିବା। ଗୁଡ଼ ରାନ୍ଧି ହେଇକିରି ତେନ୍ତୁଳି ରସରେ ପୁରା ପାଗ ହେଇଯିବ। ପାଗ ହେଇକିରି ସେଇଥିରୁ ଗୋଟେ ବଢ଼ିଆ ଗୁଡ଼ ପାଗର ବାସ୍ନା ଆମର ଆସିବ। ସେଇ ସମୟରେ ଆମର ଯେତେବେଳେ ଗୁଡ଼ ପୁରା ପାଗ ହେଇଯିବ, କୋରିକି ରଖିଥିବା ମୂଳାକୁ ଆମେ ପକାଇଦେବା। ଏବେ ମୂଳାକୁ ଆମର ଗୁଡ଼ ଆଉ ତେନ୍ତୁଳି ସହିତ ଭଲକିରି ଗୋଳାଗୋଳି କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଆମେ ହାଇ କରିଦେବା, କାହିଁକିନା ମୂଳାରୁ ଆମର ଏବେ ପାଣି ଅଧିକା କରି ବାହାରିବ। କୋରିକି ରଖିଥିବା ଅଦାକୁ ଏବେ ଆମେ ମୂଳାରେ ପକାଇଦେବା। ଏବେ ଅଦା କୋରା ମୂଳାକୁ ଭଲକିରି ଗୁଡ଼, ତେନ୍ତୁଳି, ଫୁଟଣ ସହିତ ଭଲକିରି ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକିରି ଆମେ ଭଲକିରି ରାନ୍ଧି ହେବା ପାଇଁ ଗ୍ୟାସ୍ରେ ବସେଇଦେବା।
କିଛି ସମୟ ରାନ୍ଧି ହେଲା ପରେ ମୂଳାରେ ଆମର ତେନ୍ତୁଳି, ଗୁଡ଼ ସବୁ ଫୁଟଣର ଆଉ ଅଦାର ଫ୍ଲେଭର୍ ବଢ଼ିଆ ହେଇକିରି ଆସିଯିବ। ଆମର ମୂଳା ଭଲକିରି ସିଝିଯିବ, କିନ୍ତୁ ପୁରା ମିଶିବନି, କାହିଁକିନା ଆମେ ତେନ୍ତୁଳି ରସରେ ଗୁଡ଼କୁ ପ୍ରଥମେ ପାଗ କଲେ, ତାପରେ କୋରା ମୂଳାକୁ ଆମେ ପକାଇଲେ। ଆମେ ଏପର୍ଯ୍ୟନ୍ତ ଲୁଣ ପକାଇ ନଥିଲେ। ଲୁଣ ଏବେ ସ୍ୱାଦ ଅନୁଯାୟୀ ଦେଇଦେବା। ଯେତେବେଳେ ପାଣି ଆମର ସବୁ ମରିଯିବ ମୂଳାର, ସେଇ ସମୟରେ ଆମେ ଦେଇଦେବା ଲୁଣ। ଲୁଣ ଦେଇକରି ଗୋଳାଗୋଳି କରିକିରି ପୁଣି 2ରୁ 3 ମିନିଟ୍ ଆମେ ରାନ୍ଧିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଧୀରେ ଧୀରେ ଆମର ଚଟଣୀର ଗୋଟେ ବଢ଼ିଆ ଟେକ୍ସଚର୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ଟେକ୍ସଚର୍ ଆସିଯିବ। ଚଟଣୀଟି ପ୍ରାୟ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏଇ ସମୟରେ ଆପଣ ଟିକେ ଟେଷ୍ଟ କରିଦେବେ। ଟେଷ୍ଟ କରିକିରି ତା'ର ଖଟା, ମିଠା, ଲୁଣ ଠିକ୍ ଅଛି ନା ନାହିଁ ଆପଣ ଚେକ୍ କରିଦେବେ। ମୁଁ ଟିକେ ନେଇ ଟେଷ୍ଟ କଲି, ମୋର ଟିକେ ଲୁଣ କମିଯାଇଥିଲା, ଆଉ ଟିକେ ଲୁଣ ମୁଁ ସ୍ୱାଦ ଅନୁଯାୟୀ ପକାଇଦେଲି। ଲୁଣ ସହିତ ଗୋଳାଗୋଳି କରିଦେଲି ଚଟଣୀକୁ। ପୁଣି ଗୋଟେ ମିନିଟ୍ ଗ୍ୟାସ୍ରେ ବସେଇଦେଲି। ତାପରେ ମୁଁ ଯେଉଁ ମସଲା ଗୁଣ୍ଡ ପ୍ରସ୍ତୁତ କରି ରଖିଥିଲି, ମସଲା ଗୁଣ୍ଡ ଏବେ ସେଇଥିରେ ମୁଁ ପକାଇବି। ମୁଁ ଯେତିକି ପ୍ରସ୍ତୁତ କରିଥିଲି ମସଲା ଗୁଣ୍ଡ ସବୁ ମୋର ଦରକାର ହେଲାଣି। ଚଟଣୀର ମାନେ ପରିମାଣକୁ ଚାହିଁକିରି ମୁଁ 2.5 ଚାମଚ ମସଲା ଗୁଣ୍ଡ, ଛୋଟ ଚାମଚରେ 2.5 ଚାମଚ ମସଲା ଗୁଣ୍ଡ ପକାଇଦେଲି। ମସଲା ଗୁଣ୍ଡ ସହିତ ଚଟଣୀକୁ ଭଲକିରି ଗୋଳାଗୋଳି କରିକିରି ଗୋଟେ ମିନିଟ୍ ପୁଣି ଗ୍ୟାସ୍ରେ ବସେଇଦେଲି। ତାପରେ ଆମର ଚଟଣୀଟି ପ୍ରସ୍ତୁତ ହେଇଗଲା। ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ଏହିପରି ଭାବରେ ମୂଳା ଆଉ ଅଦାରେ ଅତି ସୁଆଦିଆ, ପାଟିରୁ ଅରୁଚି ଛାଡ଼ିଲା ଭଳିଆ ଗୋଟିଏ ଚଟଣୀ ଆମର ପ୍ରସ୍ତୁତ ହେଇଗଲା। ଘରେ ଏଇ ପ୍ରଣାଳୀରେ ମୂଳାରେ ଚଟଣୀ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।